ରାଜ୍ୟରେ ମ୍ୟାଗି ନୁଡଲ୍ସକୁ ବ୍ୟାନ୍ କଲା ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ର ସରକାରଙ୍କର ଖାଦ୍ୟ ନିରାପତ୍ତା ଓ ଗୁଣବତ୍ତା କର୍ତ୍ତୃପକ୍ଷଙ୍କ ପରାମର୍ଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପୁନେକୁ ପଠାଯାଇଥିବା ମ୍ୟାଗି ସାମ୍ପୁଲରେ ମନୋସୋଡିୟମ ଗ୍ଲୁଟାମେଟ୍ ରହିଥିବା ପରୀକ୍ଷା ପରେ ଜଣାପଡ଼ିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିବାଦ ଉପୁଜିବା ପରେ ପୂର୍ବରୁ ମ୍ୟାଗିର ଉତ୍ପାଦକ ନେସ୍ଲେ ପକ୍ଷରୁ ଏହାକୁ ଦେଶର ଷ୍ଟୋରଗୁଡ଼ିକରୁ ପ୍ରତ୍ୟାହାର କରି ନିଆଯାଇଥିଲା। ଅନେକ ରାଜ୍ୟ ପୂର୍ବରୁ ମ୍ୟାଗିକୁ ବ୍ୟାନ୍ କରିଥିବା ବେଳେ ଶେଷରେ ଓଡ଼ିଶା ସମାନ ପଦକ୍ଷେପ ନେଇଛି।
ମ୍ୟାଗି ନୁଡଲ୍ସର ଯେଉଁ 7 ପ୍ରକାରରେ ଟେଷ୍ଟ ହେଇଥିଲା, ସେ ସମ୍ପର୍କରେ ମାର୍କେଟରେ ତାକୁ ଉଠେଇ ନେବା ପାଇଁ ସମ୍ପୃକ୍ତ କମ୍ପାନୀକି ଦିଆଯାଇଛି। ସେ କିଭଳି ବ୍ୟବହାର ନ ହେଇପାରିବ, ସେ ସମ୍ପର୍କିତ ମଧ୍ୟ ନିର୍ଦ୍ଦେଶନାମା ଅଛି। ଆମର ଟେଷ୍ଟ ପରେ ଜଣାପଡ଼ିଛି ମନୋସୋଡ଼ିୟମ ଗ୍ଲୁଟାମେଟ୍, ଯାହାକୁ MSG କୁହାଯାଏ, MSG present ଅଛି। ସେହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଜି ନିଷ୍ପତ୍ତି ନେଇଛୁ। ପ୍ରତ୍ୟେକ ଜିଲ୍ଲା ଜିଲ୍ଲାପାଳମାନଙ୍କୁ ମଧ୍ୟ ବିଭାଗ ତରଫରୁ ଜଣାଇ ଦିଆଯାଇଛି କିଭଳି ମ୍ୟାଗି ନୁଡୁଲ୍ସ ସମ୍ପର୍କିତ ଯେଉଁ ଯେଉଁ ଇଏ ଗୁଡ଼ିକ ରହିଛି, ଫୁଡ୍ ପ୍ରଡକ୍ଟସ୍ ରହିଛି, ତାକୁ କିଭଳି ଭାବରେ ବ୍ୟବହାର ନ ହେଇପାରିବ ମାର୍କେଟରେ।